ଯେତେବେଳେ ମଥୁରାର ରାଜା କଂସ ସେ ଧନୁଯାତ୍ରା କରିବା ପାଇଁକି ଅକ୍ରୁରଙ୍କୁ ସେ ପଠେଇଛି କେଉଁଠି ଗୋପପୁରକୁ, ରାମକୃଷ୍ଣଙ୍କୁ ଧରିକିରି ଆଣିବୁ। ତ ଅକ୍ରୁର ସେଠି ଚିନ୍ତା କରୁଛି ଯେ ଯଦି କଂସାସୁରର କଥା ନ ମାନିବି ତାହେଲେ ମୋର ଶିରଚ୍ଛେଦ ହେବ, ବରଂ ଚାଲିଯିବି, ପ୍ରଭୁଙ୍କର ଦର୍ଶନ ହେବ। ତ ପ୍ରଭୁଙ୍କର ଦର୍ଶନ ହେଉଛି ପୁଣ୍ୟ ବଶରୁ ହେଇଥାଏ। ତ ସେଥିପାଇଁ ଅକ୍ରୁର ଆଜି ଆନନ୍ଦିତ ହେଉଛନ୍ତି ଏବଂ କ'ଣ ତାଙ୍କର ବୟାନ ଦେଉଛନ୍ତି, ଯାହାକୁ ଓଡ଼ିଶାର ଭକ୍ତ କବି ଯେଉଁ କବି ଭକ୍ତଚରଣ କ'ଣ କହୁଛନ୍ତି? କଂସ ଡଗର କରେ ବିଚାର ଧନ୍ୟ ହୋଇଲା ଆଜ, ଧନ୍ୟ ମୋ ମାତ ଧନ୍ୟ ମୋ ତାତ ଦେଖିବି ଦେବରାଜ। ଏ ଦର୍ଶକ ବନ୍ଧୁ, ଯେଉଁମାନେ ଆଜି ଶରଧା ବାଲିରେ ରୁଣ୍ଡୀଭୂତ ହେଇଛନ୍ତି, ଯେଉଁମାନେ ଏଇ କନକ ଟିଭିର ଭବ୍ୟ ପରଦା ମାଧ୍ୟମରେ ପୃଥିବୀର କୋଣ ଅନୁକୋଣରୁ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି, କନକ ଟିଭି ସହିତ ଯୋଡ଼ି ହେଇଛନ୍ତି, ଆଜି ଆପଣମାନଙ୍କର ପିତା ଏବଂ ମାତାଙ୍କର ଜନ୍ମ ମଧ୍ୟ ସାର୍ଥକ ହେଇଯାଇଛି। ସେଇ କଥା ଅକ୍ରୁର କଂସର ଡଗର ଆଜି କହୁଛନ୍ତି। କଂସ ଡଗର କରେ ବିଚାର ଧନ୍ୟ ହୋଇଲା ଆଜ। ଯେତେବେଳେ ଜୀବ ଯେଉଁ ମୁହୂର୍ତ୍ତରେ ପ୍ରଭୁଙ୍କର ଦର୍ଶନ କରେ, ସେ ମୁହୂର୍ତ୍ତଟି ତାର ଧନ୍ୟ ହୋଇଯାଏ। ଆଉ କ'ଣ ଧନ୍ୟ ହୁଏ ନା ମୋର ପିତା ଆଉ ମାତା ଆଜି ଧନ୍ୟ ହେଇଛନ୍ତି, କାରଣ ସେ ସଂସ୍କାର ଦେଇ ନଥିଲେ ମୁଁ କେବେ ହେଲେ ପ୍ରଭୁଙ୍କ ଦେଖିବା ପାଇଁକି, ପ୍ରଭୁଙ୍କୁ ଡାକିବା ପାଇଁକି, ରଥରେ ବସି ଆଣିବା ପାଇଁକି ମୁଁ ଯାଆନ୍ତି ନାହିଁ। ତେଣୁ ମୁଁ ଧନ୍ୟ, ମୋ ପିତା ଧନ୍ୟ, ମୋ ମାତା ଧନ୍ୟ, ଏ ତିଥି ମଧ୍ୟ ଧନ୍ୟ। ଆଉ କ'ଣ ଆଖି, ତୁ କାହିଁ ବ୍ୟସ୍ତ ହେଉଛୁ? ଯେତେବେଳେ ଚକା ନୟନକୁ ତୁ ଟିକେ ଦେଖିଦେବୁ, ଯେତେବେଳେ ରାମକୃଷ୍ଣଙ୍କୁ ଟିକେ ଦେଖିଦେବୁ, ତୁ ସ୍ୱତଃ ମାନେ ପବିତ୍ର ହେଇଯିବୁ। ସେଇ କଥାକୁ ନେଇକରି କବି କ'ଣ କହିଲେ? ଧନ୍ୟରେ ନେତ୍ର ହେବୁ ପବିତ୍ର ଚାହିଁ ଜଳଦ ତନୁ, ଗୋପାଳ ମେଳେ ନନ୍ଦର କୋଳେ ବସିଥିବେ ଯେ କାହ୍ନୁ। ଗୋପାଳ ବାଳକ ମେଳରେ ଆଉ ନନ୍ଦଙ୍କର କୋଳରେ ମୋର କାହ୍ନୁ ସେ ବସିଥିବେ, ଯେମିତି ଆଜି ରଥରେ ସେଇ କାହ୍ନୁ ହେଉଛି ବସିଛି। ତ ତାଙ୍କୁ ଯେତେବେଳେ ମୁଁ ଦେଖିଦେବି ସେତେବେଳେ ମୋର ନେତ୍ର ପବିତ୍ର ହେଇଯିବ। ଦର୍ଶକ ବନ୍ଧୁ, ନେତ୍ର ସେତେବେଳେ ପବିତ୍ର ହୁଏ ଯେତେବେଳେ ସେ ଚକା ନୟନଙ୍କ ସହିତ ନିଜର ନୟନକୁ ମିଶେଇ ଦିଏ, କହିଦିଏ ପ୍ରଭୁ ମୁଁ କିଛି ଜାଣିନି, ତୋର ଶରଣକୁ ମୁଁ ପ୍ରାପ୍ତ ହେଇଯାଉଛି, ପ୍ରାପ୍ତ ହୋଇଯାଏ, ଏଇ ଆଶୀର୍ବାଦ ମୋତେ କରନ୍ତୁ। ଆଉ କ'ଣ ଆଖି ତ ଧନ୍ୟ ହେଲା, ଆଉ କ'ଣ ଧନ୍ୟ ହେବ? ଦୂର ନାଇଁ ଡାକିବେ ଦୁଇ ଭାଇ ଅକ୍ରୁର ଆସ, ସେ ବାଣୀ ଶୁଣି ଶ୍ରବଣ ବେନି ତେଜିବ ସର୍ବଦୋଷ। ଦୂରରୁ ରାମକୃଷ୍ଣ ଯେତେବେଳେ ଦେଖିଦେବେ, ଡାକିବେ ମୋତେ ଅକ୍ରୁର ଭାଇ ଆସ ଆସ ବୋଲିକିରି। ତ ଭଗବାନଙ୍କର ସେଇ ଯେଉଁ ବାଣୀ ଯେତେବେଳେ ମୋର ଯେଉଁ କର୍ଣ୍ଣପଟରେ ଭିତରକୁ ଆସିବ, ମୋର ଦୁଇଟି କର୍ଣ୍ଣ ସେ ପବିତ୍ର ହେଇଯିବ। ଦର୍ଶକ ବନ୍ଧୁ, ଏ କାନ ସେତେବେଳେ ଧନ୍ୟ ହୁଏ ଯେତେବେଳେ ଭଗବାନଙ୍କର କଥା ଏ କାନ ଭିତରକୁ ପ୍ରବେଶ କରିଯାଏ। ଆଜି ଅକ୍ରୁର କହୁଛି ମୋ କାନ ମଧ୍ୟ ଧନ୍ୟ ହେଇଯିବ ଯେତେବେଳେ ସେମାନେ ମୋତେ ଡାକିଦେବେ। ଶରୀର ଗନ୍ଧ ପାଇ ଆନନ୍ଦ ହୋଇବ ନାସା ଦ୍ୱାର, କରନ୍ତେ କୋଳ ଅଙ୍ଗ ନିର୍ମଳ ହୋଇବ ବାଜ ମୋର। ମୁଁ ଯେତେବେଳେ ରାମକୃଷ୍ଣଙ୍କର ନିକଟବର୍ତ୍ତୀ ହେଇଯିବି, ମହାପ୍ରଭୁ ତ ତାଙ୍କ ଭିତରୁ ସେ ପରମବ୍ରହ୍ମ ତ ରାମ ହେଇଛନ୍ତି, କୃଷ୍ଣ ହେଇଛନ୍ତି, ତାଙ୍କର ଶରୀରରୁ ଯେଉଁ ଗନ୍ଧ, ସେ ଗନ୍ଧ ଯେତେବେଳେ ମୋର ନାକରେ ବାଜିବ, ନାସା ମଧ୍ୟ ପବିତ୍ର ହେଇଯିବ। ଆଜି କାଳିଆ ଶାନ୍ତ, ବଳିଆ ଶାନ୍ତ, ସୁଭଦ୍ରିକା ମା ଯୋଗ ମାୟା କାମ୍ପିଲ୍ୟ ବାସିନୀ ଆଜି ବିରାଜମାନ କରିଛନ୍ତି ଏବଂ ସୁନ୍ଦର ଭାବରେ ତାଙ୍କର ସେଇ ଭିତରୁ ଯେଉଁ ଗନ୍ଧର ପରିସ୍ଫୁରଣ ଘଟୁଛି, ସେ ଗନ୍ଧକୁ ନେଇକରି ପବନ ଆମ ସମସ୍ତଙ୍କର ନାସା ପାଖରେ ପହଞ୍ଚେଇ ଦେଉଛି। ତ ଏଇଥିରୁ ନାସା ମଧ୍ୟ ପବିତ୍ର ହେଇଯାଇଛି ଯେଉଁମାନେ ଏ ଶରଧାବାଲିରେ ରୁଣ୍ଡୀଭୂତ ହେଇଛନ୍ତି। ତ ଆଖି ଧନ୍ୟ ହେଲା, କାନ ଧନ୍ୟ ହେଲା, ନାସା ମଧ୍ୟ ଧନ୍ୟ ହେଲା, ଆଉ ଚର୍ମ ମଧ୍ୟ ଧନ୍ୟ ହେଇଗଲା। କେମିତି? କରନ୍ତେ କୋଳ ଅଙ୍ଗ ନିର୍ମଳ ହୋଇବ ବାଜ ମୋର। ଇଏ ହେଉଛି ଗୋଟିଏ ତିଥି, ଇଏ ହେଉଛି ଘୋଷ ଯାତ୍ରାର ତିଥି, ଇଏ ବାହୁଡ଼ାର ତିଥି। କାଳିଆ ସାତ ଅନେଇଛନ୍ତି ସୁନ୍ଦର ଭାବରେ, ତାଙ୍କରି କଥା ଚାଲିଛନ୍ତି। ଆହା ପ୍ରଭୁ, ତୁ ଆପଣ ତ କବି ମାଧ୍ୟମରେ ଯାହା କହିବାକୁ ଚାହିଁଛନ୍ତି ତାହା ହିଁ କୁହାଯାଇଛି। ଆଜି ସେଇଆକୁ କେବଳ ମାତ୍ର ଆମେ ପୁରସ୍ଚରଣ କରୁଛୁ, କେବଳ ଟିକେ ତାକୁ ମାନେ ଗାନ କରିକିରି ଆପଣଙ୍କର ସେଇ ଯେଉଁ ଅନନ୍ତ କୀର୍ତ୍ତି କଥା ଭିତରୁ ଗୋଟିଏ ଗୋଟିଏ କଥାକୁ ଆପଣଙ୍କ ଦର୍ଶକମାନଙ୍କ ଆଗରେ ରଖୁଛୁ। କହୁଛନ୍ତି ଯେ ଚର୍ମ ମୋର କେମିତି ପବିତ୍ର।
ହେଲା ନା ଯେତେବେଳେ ରାମକୃଷ୍ଣ ମୋତେ ଆସିକିରି କୋଳ କରିଯିବେ, ତାଙ୍କର ଶରୀର ସହିତ ମୋର ଶରୀର ଯେତେବେଳେ ସମ୍ପର୍କିତ ହେଇଯିବ, ଏଇ ଭିତରେ ମୁଁ କ'ଣ କରିବି ନା ମୋର ଚର୍ମ ମଧ୍ୟ ନିର୍ମଳ ହେଇଯିବ। ଅତଃ ଆଖି ପବିତ୍ର ହେଲା, କାନ ପବିତ୍ର ହେଲା, ନାସା ପବିତ୍ର ହେଲା, ଚର୍ମ ପବିତ୍ର ହେଲା। ଆଉ ରହିଲା ଗୋଟିଏ ଜ୍ଞାନେନ୍ଦ୍ରିୟ, ତାହା ହେଉଛି ଜିହ୍ୱା ବା ପାଟି। ସେ କ'ଣ କରିବ ନା ଯେତେବେଳେ ଘଣ୍ଟ ନାଦର ତାଳେ, ପଖାଉଜ ନାଦର ତାଳେ, ହରିବୋଲର ତାଳେ, ହୁଳହୁଳିର ତାଳେ, ଏଇ ସମସ୍ତ ତାଳ ଭିତରେ ଘୋଷ ଭିତରେ ଯେତେବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ନାଥ କହିକିରି ସେ ଆତ୍ମବିସ୍ମୃତ ହେଇଯାଉଥିବ, ଆଖିରୁ ଧାର ଧାର ଲୋତକ ପ୍ରବାହିତ ହେଇଯାଉଥିବ, ଧନ୍ୟ ହେଲି ପ୍ରଭୁ ଧନ୍ୟ ହେଲି, ଏଭଳି ଯେତେବେଳେ କହିଦେଉଥିବ ସେତେବେଳେ ପାଟି ମଧ୍ୟ ପବିତ୍ର ହେଇଯିବ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଘୋଷ ଯାତ୍ରା, ଏ ପରମ ପାବନୀ ଯାତ୍ରା, ଏ ବାହୁଡ଼ା ଯାତ୍ରା, ଏ ବାହୁଡ଼ା ଯାତ୍ରାରେ ଯେଉଁମାନେ ସକ୍ରିୟ ଅଂଶଗ୍ରହଣ କରିଛନ୍ତି, ଭାବ ରାଜ୍ୟରେ ହେଉ, ମାନସ ରାଜ୍ୟରେ ହେଉ ଏବଂ ସ୍ଥୂଳ ରାଜ୍ୟ, ସ୍ଥୂଳ ଶରୀରକୁ ନେଇକରି ଯେଉଁମାନେ ରୁଣ୍ଡୀଭୂତ ହୋଇଛନ୍ତି ଶରଧାବାଲିରେ, ସମସ୍ତେ ଧନ୍ୟ ହେଇଯାଇଛନ୍ତି। ଏଠି ରଥ ଧନ୍ୟ ହେଇଛି, ପଥ ଧନ୍ୟ ହେଇଛି, ରଥି ଧନ୍ୟ ହେଇଛି। ତ ଏଇଭଳି ଭାବରେ ଗୋଟିଏ କଥାକୁ ନେଇକରି ଆଜି ଭକ୍ତ କହୁଛି, ପ୍ରଭୁ ମୁଁ ତ ଧନ୍ୟ ହେଇଗଲି, କିନ୍ତୁ ମୋର ମୁକ୍ତି ଦରକାର ନାହିଁ। କ'ଣ ମୋତେ ଦରକାର ନା ମୁଁ ତୁମେ ଆସୁଥିବ ପ୍ରଭୁ, ମୁଁ ଆସୁଥିବି, ତୁମେ ହେଇଥିବ ମୋର ସେବ୍ୟ, ମୁଁ ହେଇଥିବି ସେବକ, ମୁଁ ସେବା କରୁଥିବି, ଆପଣ ସେବା ନେଉଥିବେ। ଏଥିରେ ଯେଉଁ ସୁଖ ଅଛି ସେ ସୁଖ ମୁକ୍ତିରେ ନାହିଁ, ନିର୍ବାଣରେ ନାହିଁ, ଜୀବନ ମୁକ୍ତିରେ ନାହିଁ। ପ୍ରଭୁ ମୋତେ ଏଇ ବର ଗୋଟେ ଦିଅନ୍ତୁ। କାହ୍ନୁରେ ମୁକତି ଦେ ନା ମୋତେ, ମୋ କାହ୍ନୁରେ ମୁକତି ଦେ ନା ମୋତେ, ତୋ ପ୍ରେମ ପଞ୍ଜୁରୀ ମୋ ପାଇଁ ବୈକୁଣ୍ଠ, ତୋ ପ୍ରେମ ପଞ୍ଜୁରୀ ମୋ ପାଇଁ ବୈକୁଣ୍ଠ, ଆଉ ଲୋଡ଼ାବ ବା କେତେ, ମୋ କାହ୍ନୁରେ ମୁକତି ଦେ ନା ମୋତେ। ତୋର ଯେଉଁ ପ୍ରେମର ପଞ୍ଜୁରୀ ହେ କାଳିଆ, ତାହା ମୋ ପାଇଁକି ବୈକୁଣ୍ଠ। ତୋ ପ୍ରେମ ପଞ୍ଜୁରୀ ଭିତରେ ରହିଲେ ମୁଁ ଭାବିବି ଯେ ମୁଁ ମଧ୍ୟ ବୈକୁଣ୍ଠପୁରରେ ଆସି ପହଞ୍ଚି ଯାଇଛି। ଦେଖୁଥିବ ଆଖି ତୋ ଚକା ନୟନ ଯେବେ ଆସୁଥିବୁ ଝୁଲି। ହେ ଚକା ନୟନ, ତୁମେ ଯେତେବେଳେ ଝୁଲି ଝୁଲି ଆସୁଥିବ, ସେତେବେଳେ ମୁଁ ଯେତେବେଳେ ତାକୁ ଦେଖିଦେବି, ସେତେବେଳେ ମୋର ସଂସାରକୁ ମୁଁ ଭୁଲିଯିବି। ତେଣୁ ଦେଖୁଥିବ ଆଖି ତୋ ଚକା ନୟନ ଯେବେ ଆସୁଥିବୁ ଝୁଲି, ଶୁଣୁଥିବ କାନ ତୋ ମୁରଲି ସ୍ୱନ, ଶୁଣୁଥିବ କାନ ତୋ ମୁରଲି ସ୍ୱନ, ସଂସାର ମୁଁ ଯିବି ଭୁଲି। କଣ୍ଠେ ଥିବ ନାମ ହରେ କୃଷ୍ଣ ରାମ, କଣ୍ଠେ ଥିବ ନାମ ହରେ କୃଷ୍ଣ ରାମ, ପ୍ରାଣ ପରା ତୋ ସାଥେ, କାହ୍ନୁରେ ମୁକତି ଦେ ନା ମୋତେ, ମୋ କାହ୍ନୁରେ ମୁକତି ଦେ ନା ମୋତେ।